ଦେଖ ସୁନୟନା, ତମେ ତ ବିବେକଠୁ କିଛି ନଉନ, କିନ୍ତୁ ମୋତେ ମନା କରିପାରିବନି। ଗୁଡ଼ିଆର ତ ଏକ୍ଜାକ୍ଟ ସାଇଜ୍ ମୋତେ ଜଣା ନଥିଲା। ୟାକୁ ପ୍ରଥମେ ଟ୍ରାଏ କର, ଯଦି ଫିଟ୍ ଆସିଲା ତାହେଲେ ମୋତେ କହିବ, ମୁଁ ଆହୁରି ନେଇ ଆସିବି।
ନାଇଁ ଭାଇ, ଆଉ କିଛି ବି ଦରକାର ନାହିଁ। ଆପଣ ଯେତିକି ଦେଇଛନ୍ତି ବହୁତ। ଆଉ ଏସବୁ ଯଦି ଗୁଡ଼ିଆ ଦେଖିବ ନା, ସେ ବହୁତ ଖୁସି ହେବ।
ସୁନୟନା, ଏ 5 ବର୍ଷ ଭିତରେ ଏଠି ଲୋକ ବଦଳି ଯାଇଛନ୍ତି ଆଉ ସମ୍ପର୍କ ବି ବଦଳି ଯାଇଛି, କିନ୍ତୁ ଏ ବିକାଶ ଚୌଧୁରୀ କାଲି ବି ତମ ଭାଇ ଥିଲା, ଆଜି ବି ଅଛି ଆଉ ସବୁବେଳେ ରହିଥିବ, ଆଉ ତାର ଆଶୀର୍ବାଦ ସବୁବେଳେ ତମ ଉପରେ ଥିବ।
ୱାଓ, ବହୁତ ସୁନ୍ଦର ହେଇଛି।
ଆରେ ଗୁଡ଼ିଆ, ଆସ ଆସ।
ବାପା, ଇଏ କଣ ବନଉଛନ୍ତି?
ୟାକୁ ବୁଝିବା ପାଇଁ ସ୍ମାର୍ଟ ହେବାକୁ ପଡ଼ିଥାଏ, ଯୋଉଟା ତୋ ମୁଣ୍ଡରେ ନାହିଁ। ତୁ ଚାଲି ଯା ଏଠୁ।
ବବଲୁ, ଗୁଡ଼ିଆ ତୋ ଭଉଣୀ, ତା ସହିତ ଏମିତି କାହିଁ ବିହେଭ୍ କରୁଛୁ? ଏସବୁ ବ୍ୟାଡ୍ ହ୍ୟାବିଟ୍। ଗୁଡ଼ିଆ, ମୁଁ ବବଲୁକୁ ତା ହୋମୱାର୍କରେ ହେଲ୍ପ କରୁଛି। ତା ପାଇଁ ମୁଁ ଗୋଟେ ସାଇନ୍ସ ପ୍ରୋଜେକ୍ଟ ବନଉଛି।
କିନ୍ତୁ ବବଲୁର ପ୍ରୋଜେକ୍ଟ ତମେ କାହିଁକି ବନଉଛ ବାପା?
କାହିଁକି ନା ବେଳେବେଳେ ସ୍କୁଲରେ ପିଲାମାନଙ୍କୁ ବହୁତ ଡିଫିକଲ୍ଟ ପ୍ରୋଜେକ୍ଟ ଦେଇଦିଅନ୍ତି, ଯୋଉଟାକି ପିଲାମାନେ କମ୍ପ୍ଲିଟ୍ କରିପାରନ୍ତିନି। ସେଥିପାଇଁ ସେମାନେ ତାଙ୍କ ବାପା ମାମାଙ୍କ ହେଲ୍ପ ନେଇକି ପ୍ରୋଜେକ୍ଟ କମ୍ପ୍ଲିଟ୍ କରନ୍ତି। ସେଇଥିପାଇଁ ମୁଁ ତା ପ୍ରୋଜେକ୍ଟ କରିଦେଉଛି।
କିନ୍ତୁ ଆମ ସ୍କୁଲରେ ତ ଏମିତି ହୁଏନି ବାପା।
କାହିଁକି ନା ତମ ସ୍କୁଲ ଛୋଟ ଆଉ ଗରିବ ଛୁଆମାନଙ୍କ ପାଇଁ।
ବବଲୁ, ଆରେ ମୁଁ ତୋତେ ଏତେ ବୁଝଉଛି, ତଥାପି ତୋର ଦୁଷ୍ଟାମି କମୁନି। ତୁ ଯଦି ଆଉ ଏମିତି ଏପଟ ସେପଟ କଥା ତାକୁ କହିବୁ, ତାହେଲେ ମୁଁ ତୋ ପ୍ରୋଜେକ୍ଟ ଆଉ କରିବିନି।
ସରି ବାପା।
ପ୍ରୋଜେକ୍ଟ ତ ପୁରା ରେଡି ହେଇଗଲା, କିନ୍ତୁ ଗୋଟେ କଥା ବୁଝି ହଉନି, ଲାଭା ଇଫେକ୍ଟ ପାଇଁ ବବଲ୍ସ କେମିତି ବାହାରିବ?
ବବଲ୍ସ ମାନେ ବୁଦବୁଦ?
ହଁ।
ଯୋଉଟା କୋଲ୍ଡ ଡ୍ରିଙ୍କସରୁ ବାହାରିଥାଏ?
ହଁ।
ମତେ ଆସେ କେମିତି ବାହାରିବ।
କେମିତି?
ଗୋଟେ ମିନିଟ୍, ମୁଁ ଆସୁଛି।
ବବଲୁ, ସେପଟୁ ମୁହଁ କରି କାହିଁ ଠିଆ ହେଇଛୁ? ଆରେ ତୋତେ ଏତେ ବୁଝେଇଲି ଏମିତି କଥା ହୁଅନ୍ତିନି।
ବାପା।
ଆରେ ଏସବୁ କ'ଣ?
ଏଇଟା ଗୋଟେ ମେଡିସିନ। ମୋ ପେଟ ଯେବେ ବି ଖରାପ ହୁଏ, ମାମା ୟାକୁ ପାଣିରେ ପକେଇକି ମତେ ପିଇବାକୁ ଦିଅନ୍ତି। ଗୋଟେ ଚୁଟକିରେ ମୋ ପେଟ ଠିକ ହେଇଯାଏ। ୟାକୁ ପାଣିରେ ମିଶାଇଲେ ବୁଦବୁଦ ବାହାରିବ। ୟାକୁ ଆମେ ବବଲୁର ପ୍ରୋଜେକ୍ଟରେ ୟୁଜ୍ କରିପାରିବା।
ଆଚ୍ଛା, ତାହେଲେ ଟ୍ରାଏ କରିକି ଦେଖିବା। ଦେଲ। ଆରେ ୱାଓ, ଆରେ ପ୍ରୋଜେକ୍ଟ ତ କମ୍ପ୍ଲିଟ୍ ହେଇଗଲା। ପରଫେକ୍ଟ।
ଦେଖିଲୁ ତ ବବଲୁ, ତୋ ଭଉଣୀ ଏ ପ୍ରୋଜେକ୍ଟ ବିଷୟରେ କିଛି ବି ଜାଣିନଥିଲା, ଜାଣିଥିଲା କି? କିନ୍ତୁ ତାର ଗୋଟେ ଛୋଟ ପରଫେକ୍ଟ ଆଇଡିଆ ତୋ ପ୍ରୋଜେକ୍ଟକୁ ପୁରା ବ୍ରିଲିଏଣ୍ଟ ବନେଇଦେଲା। ଆଉ ହଁ, ଭାଇ ଭଉଣୀ ମାନେ ଏମିତି ହିଁ ପରସ୍ପରକୁ ହେଲ୍ପ କରିବା ଦରକାର, ବୁଝିପାରିଲୁ?